ବାସ୍ତୁଶାସ୍ତ୍ର ଉପରେ ଆପଣମାନେ ପ୍ରାୟତଃ ବିଶ୍ୱାସ କରୁଥିବେ। ଘର ଯଦି ଠିକ୍ ବାସ୍ତୁ ହିସାବରେ ନିର୍ମାଣ କରାଯାଇ ନଥାଏ, ତେବେ ଜୀବନରେ ଅନେକ ସଙ୍କଟ ଦେଖାଦେଇଥାଏ। ଏଥିପାଇଁ ଘର ବନାଇବା ସମୟରେ କିମ୍ବା ଘର କିଣିବା ସମୟରେ ବାସ୍ତୁଶାସ୍ତ୍ରର ନିୟମ ଉପରେ ଅବଶ୍ୟ ଧ୍ୟାନ ଦିଅନ୍ତୁ, କାରଣ ଘରର ସଠିକ୍ ବାସ୍ତୁ ବ୍ୟକ୍ତିକୁ ସଫଳତା ପ୍ରଦାନ କରିଥାଏ। ବାସ୍ତୁଶାସ୍ତ୍ର ସଠିକ୍ ରହିଲେ ଆପଣ ଅମୀର ମଧ୍ୟ ହୋଇପାରିବେ। ତେବେ ଆସନ୍ତୁ ଜାଣିବା ବାସ୍ତୁ ହିସାବରେ ଘର କିପରି ହେବା ଆବଶ୍ୟକ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମରେ ରହିଛି ପ୍ରବେଶ ଦ୍ୱାର କେଉଁ ଦିଗରେ ହେବା ଉଚିତ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ପ୍ରବେଶ ଦ୍ୱାର ଉତ୍ତର, ପୂର୍ବ କିମ୍ବା ଉତ୍ତର ପୂର୍ବ ଦିଗରେ ହେବା ଉଚିତ। ଘରର ପ୍ରବେଶ ଦ୍ୱାରକୁ ସକାରାତ୍ମକ କେନ୍ଦ୍ରର ଉର୍ଜା ଭାବରେ ମନାଯାଏ। ଏଥିସହିତ ବାସ୍ତୁଶାସ୍ତ୍ର ଅନୁସାରେ ଘରର ପ୍ରବେଶ ଦ୍ୱାର ଗୁଣବତ୍ତାଯୁକ୍ତ କାଠ ଦ୍ୱାରା ନିର୍ମାଣ କରାଯିବା ଉଚିତ। ଘରର ପ୍ରବେଶ ପଥରେ କୌଣସି ପ୍ରକାରର ସାଜସଜ୍ଜା କରନ୍ତୁ ନାହିଁ। କୌଣସି ପ୍ରକାରର ଅଳିଆ ଆବର୍ଜନା କିମ୍ବା ଡଷ୍ଟବିନ୍ କିମ୍ବା ଚପଲ ଷ୍ଟାଣ୍ଡ ଘର ସମ୍ମୁଖରେ ରଖନ୍ତୁ ନାହିଁ। ଏହାର କୁପ୍ରଭାବ ବ୍ୟକ୍ତିର ଜୀବନଶୈଳୀ ଉପରେ ପଡ଼ିଥାଏ। ଯଦି ଘରର ରଙ୍ଗ କଥା ବିଚାର କରିବା, ତେବେ ଘରର ମୁଖ୍ୟ ଦ୍ୱାରର ରଙ୍ଗ କଳା ହେବା ଆଦୌ ଉଚିତ ନୁହେଁ। କିପରି ରଖିବେ ଲିଭିଂ ରୁମ୍? ଲିଭିଂ ରୁମ୍ ଘରର ଏକ ମହତ୍ତ୍ୱପୂର୍ଣ୍ଣ ଭାଗ ହୋଇଥାଏ। ଏଥିପାଇଁ ଲିଭିଂ ରୁମ୍କୁ ସବୁବେଳେ ବ୍ୟବସ୍ଥିତ ଢଙ୍ଗରେ ରଖନ୍ତୁ। ବାସ୍ତୁ ଅନୁସାରେ ପୂର୍ବ କିମ୍ବା ଉତ୍ତର କିମ୍ବା ଉତ୍ତର ପୂର୍ବ ଦିଗରେ ବେଡ୍ ରଖିବା ଉଚିତ। ଏହା ବ୍ୟତୀତ ଲିଭିଂ ରୁମ୍ରେ ଫର୍ଣ୍ଣିଚର ପଶ୍ଚିମ କିମ୍ବା ଉତ୍ତର ପଶ୍ଚିମ ଦିଗରେ ରଖିବା ଉଚିତ। ଏପରି କରିବା ଦ୍ୱାରା ଘର ଉପରେ ବାସ୍ତୁଦୋଷ ପଡ଼େ ନାହିଁ। ବେଡରୁମ୍ ଭଲ ସ୍ୱାସ୍ଥ୍ୟ ଏବଂ ସମୃଦ୍ଧିକୁ ପ୍ରତିଷ୍ଠା କରିବାକୁ ଯଦି ଚାହୁଁଛନ୍ତି, ତେବେ ବେଡରୁମ୍କୁ ଦକ୍ଷିଣ ପଶ୍ଚିମ ଦିଗରେ ରଖିବା ଉଚିତ। ବାସ୍ତୁଶାସ୍ତ୍ର ଅନୁସାରେ ଉତ୍ତର ପୂର୍ବ ଦିଗରେ ବେଡରୁମ୍ ରଖିବା ଦ୍ୱାରା ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥାଏ। ଏଥିସହିତ ଦକ୍ଷିଣ ପୂର୍ବ ଦିଗରେ ବେଡରୁମ୍ ରହିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ାର କାରଣ ହୋଇଥାଏ। ବେଡ୍କୁ ସର୍ବଦା ଦକ୍ଷିଣ ପଶ୍ଚିମ କୋଣରେ ରଖିବା ଉଚିତ। ବେଡରୁମ୍ରେ ଠାକୁରଙ୍କ ଘର ଆଦୌ ରଖିବା ଉଚିତ ନୁହେଁ। ରୋଷେଇ ଘର। ବାସ୍ତୁଶାସ୍ତ୍ର ଅନୁସାରେ ରୋଷେଇ ଘର ଦକ୍ଷିଣ ପୂର୍ବ ଦିଗରେ ହେବା ଉଚିତ। ଘର ବନାଇବା ସମୟରେ ଘରର ଉତ୍ତର ପୂର୍ବ କିମ୍ବା ଦକ୍ଷିଣ ପଶ୍ଚିମ ଦିଗ ପ୍ରତି ଟିକେ ବିଶେଷ ଧ୍ୟାନ ଦେବେ। ଏଥିସହିତ ରୋଷେଇ ଘରେ ରୋଷେଇ ଚୁଲା ଦକ୍ଷିଣ ପୂର୍ବ ଦିଗରେ ହେବା ଉଚିତ। ପିଲାଙ୍କ ରୁମ୍। ଛୋଟ ପିଲାଙ୍କ ରୁମ୍ ସବୁବେଳେ ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ବନେଇବା ଉଚିତ। ଏଥିସହିତ ଶୋଇବା ସମୟରେ ପିଲାମାନେ ଦକ୍ଷିଣ କିମ୍ବା ପୂର୍ବ ପଟେ ମୁଣ୍ଡ କରି ଶୋଇବା ଉଚିତ। ଏପରି କିଛି ବିଶେଷ ଦିଗ ପ୍ରତି ଯଦି ଆପଣ ଧ୍ୟାନ ଦେବେ, ତେବେ ଜୀବନରେ ସୌଭାଗ୍ୟ ଏବଂ ମନ ସର୍ବଦା ଶାନ୍ତି ରହିବ। ଧ୍ୟାନ କରିବାର ସ୍ଥାନ। ବାସ୍ତୁଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଘରେ ଏପରି ଏକ ଘର ରହିବା ଉଚିତ, ଯେଉଁଠାରେ ପରିବାରର ସଦସ୍ୟ ଏକାନ୍ତରେ ବସି ଧ୍ୟାନ କରିପାରିବେ। ଧ୍ୟାନ କରିବା ଦ୍ୱାରା ମନୁଷ୍ୟ ମଧ୍ୟରେ ଏକ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ ବୋଲି ଜଣାଯାଇଥାଏ, ଯାହାଫଳରେ ଆଧ୍ୟାତ୍ମିକ ଆଡ଼କୁ ଅଗ୍ରସର ହୋଇଥାଏ ମନ। ଏହା ବ୍ୟତୀତ ବାସ୍ତୁଶାସ୍ତ୍ର ଅନୁସାରେ ଘରର ପୂର୍ବ କିମ୍ବା ଉତ୍ତର ପୂର୍ବ ଦିଗରେ ଯୋଗ, ଧ୍ୟାନ କିମ୍ବା ଅନନ୍ୟ ଆଧ୍ୟାତ୍ମିକ ଗତିବିଧି ଲାଗି ସର୍ବୋତ୍କୃଷ୍ଟ ହୋଇଥାଏ। ଘରର ଆକାର। ବାସ୍ତୁଶାସ୍ତ୍ର ଅନୁସାରେ ଘରର ସବୁ ରୁମ୍ ସିଧା ରେଖା, ଚକୋର ଏବଂ ଆୟତକାର ହେବା ଆବଶ୍ୟକ। ଗୋଲାକାର ରୁମ୍କୁ ବାସ୍ତୁ ହିସାବରେ ଉପଯୁକ୍ତ ବୋଲି ଧରାଯାଏ ନାହିଁ। ଏହା ବ୍ୟତୀତ ଘରର ପ୍ରତ୍ୟେକ ରୁମ୍ରେ ନିୟମିତ ଖରା ପଡ଼ୁଥିବା ଦରକାର। ଏହିପରି କରିବା ଦ୍ୱାରା ଘରେ ସକାରାତ୍ମକ ଉର୍ଜା ମଧ୍ୟ ପ୍ରବେଶ କରିଥାଏ। ଘର ଯେତେବେଳେ ବନିଯିବ, ସେତେବେଳେ ଘରର ରଙ୍ଗ ପ୍ରତି ମଧ୍ୟ ଟିକେ ବିଶେଷ ଧ୍ୟାନ ଦେବେ। ତେଣୁ ବାସ୍ତୁ ହିସାବରେ ସଠିକ୍ ରଙ୍ଗ ଚୟନ କରିବା ନିହାତି ଆବଶ୍ୟକ, ଯାହାର ସକାରାତ୍ମକ ପ୍ରଭାବ ବ୍ୟକ୍ତିର ଜୀବନ ଉପରେ ପଡ଼ିଥାଏ। ଯଦି ଘରେ ସକାରାତ୍ମକ ଉର୍ଜା ବନାଇବା ପାଇଁ ଚାହୁଁଛନ୍ତି, ତେବେ ଘରକୁ ଧଳା, ହଳଦିଆ, ଗୋଲାପୀ, ମୁଙ୍ଗା, ଲାଲ, ନାରଙ୍ଗୀ, ନେଳି ଆଦି ରଙ୍ଗରେ ସଜେଇବା ଉଚିତ।
ଘରେ ଭଙ୍ଗା ଜିନିଷ ପ୍ରତି ଟିକେ ବିଶେଷ ଧ୍ୟାନ ଦେବେ। ଘରେ ଆଦୌ ଭଙ୍ଗା ଜିନିଷ ରଖନ୍ତୁ ନାହିଁ। ଭଙ୍ଗା ଜିନିଷ ଘରେ ରଖିବା ଦ୍ୱାରା ଘରର ସଦସ୍ୟଙ୍କ ପାଇଁ ନିରାଶାର ଭାବ ଉତ୍ପନ୍ନ ହୋଇଥାଏ, ଯାହା ଝଗଡ଼ା ଏବଂ ସ୍ୱାସ୍ଥ୍ୟଗତ ସମସ୍ୟାର କାରଣ ବନିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଶୁଖିଲା ଗଛ କିମ୍ବା ଶୁଖିଲା ଫୁଲ ଘର ସମ୍ମୁଖରେ ରହିବା ଦ୍ୱାରା ଘର ଉପରେ ଦୁଃଖର ପ୍ରଭାବ ପଡ଼ିଥାଏ। ଯଦି ଘର ସମ୍ମୁଖରେ ଗଛ ଲଗାଇଥାନ୍ତି ଆଉ ସେ ଗଛ ଯଦି ଶୁଖିଯାଇଛି, ତେବେ ସେହି ଗଛକୁ ଉପାଡ଼ି ଫିଙ୍ଗି ଦିଅନ୍ତୁ। ଏଥିସହିତ ଘରେ କଣ୍ଟକିତ ବୃକ୍ଷ ଆଦୌ ଲଗାନ୍ତୁ ନାହିଁ। କଣ୍ଟକିତ ବୃକ୍ଷ ଘରର ସଦସ୍ୟଙ୍କ ମଧ୍ୟରେ କଳହ ସୃଷ୍ଟି କରିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଆଜିର ପ୍ରସ୍ତୁତି କିପରି ଲାଗିଲା, ଆମକୁ କମେଣ୍ଟ କରି ଅବଶ୍ୟ ଜଣାଇବେ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।